ମଡର୍ଣ୍ଣ ଝିଅଟିଏ କ'ଣ ଗୋଟେ ଆଦର୍ଶ ବୋହୂ ହୋଇପାରିବ? ମୁଁ ମୋ ପୁଅ ରାଜ ପାଇଁ ଝିଅ ଦେଖିବାକୁ ଯାଇଥିଲି। ସେଠି ମୋର ହେବାକୁ ଯାଉଥିବା ସମୁନ୍ଧୁଣୀଙ୍କୁ କହିଲି, ରାଜ ମୋର ଗୋଟେ ବୋଲି ପୁଅ। ତା ନାଁ ଯେମିତି, ଗୁଣ ମଧ୍ୟ ଠିକ୍ ସେମିତି। ରାଜ ପରେ ମୋର ଆଉ ଛୁଆ ହେଲାନି ବୋଲି ସବୁବେଳେ ମନ ଦୁଃଖ କରେ। କିନ୍ତୁ ତା ବାପା କହନ୍ତି, ମନ ଦୁଃଖ କରେନି, ଆମ ରାଜ ହିଁ ଆମ ପାଇଁ ସବୁକିଛି। ମୋର ବହୁତ ଇଚ୍ଛା ଥିଲା ମୋର ଝିଅଟିଏ ହେଉ ବୋଲି। ଏବେ ମୋର ଆଶା ପୂରଣ ହୋଇଯିବ। ମୁଁ ମୋ ବୋହୂକୁ ରୂପରେ ଝିଅଟିଏ ପାଇବି। କିନ୍ତୁ ମୋ ମନର ବୋହୂ ଯେମିତି ପ୍ରତିଛବିଟିଏ ବନାଇଥିଲି, ସ୍ନେହା ତାର ଠିକ୍ ବିପରୀତ ଥିଲା। ସ୍ନେହାର ମା ନିଜେ କହିଲେ, ସ୍ନେହା ତା ନାଁର ପୂରା ବିପରୀତ। ସ୍ନେହାକୁ ଦେଖି ମୋତେ ଲାଗିଲା ସେ ପୂରା ଆଧୁନିକା ନାରୀ। ପୁଅ ପିଲା ଭଳି ପୋଷାକ, ହସ, କଥାବାର୍ତ୍ତାରେ ତାର ଲାଜର ଚିହ୍ନ ବର୍ଣ୍ଣ ନାହିଁ। ମୁଁ ବୁଝିପାରିଲିନି ରାଜ ସ୍ନେହାକୁ କ'ଣ ଦେଖିକି ପସନ୍ଦ କଲା। ଜିନ୍ସ ଟି ସାର୍ଟ ପିନ୍ଧି ସ୍ନେହା ମୋ ସାମ୍ନାକୁ ଆସି କହିଲା, ହ୍ୟାଲୋ ଆଣ୍ଟି। ତା ମା କହିଲେ, ସ୍ନେହା, ଆଣ୍ଟିଙ୍କ ପାଦ ଛୁଇଁ ଆଶୀର୍ବାଦ ନେ। ହେଲେ ସ୍ନେହାର ଇଚ୍ଛା ନଥିବା ଭଳି ମୁହଁ ବନାଇଲା। ମୁଁ ସେଥିପାଇଁ ମନା କଲି, ଥାଉ, ସେ ସବୁ କିଛିର ଆବଶ୍ୟକତା ନାହିଁ। ସ୍ନେହାର କଥାବାର୍ତ୍ତା ପୂରା ବିନ୍ଦାସ ଥିଲା। କଥା କଥାରେ ହସୁଥିଲା। ମୋତେ ସ୍ନେହା ଭିତରେ ଗୋଟେ ଭଲ ବୋହୂ ହେବାର କୌଣସି ଲକ୍ଷଣ ଦେଖାଯାଉନଥିଲା। କିନ୍ତୁ ମୋ ପୁଅ ରାଜର ପସନ୍ଦ ଥିଲା ଆଉ ରାଜ ସ୍ନେହା ପରସ୍ପରକୁ ଭଲ ପାଉଥିଲେ। ସେଥିପାଇଁ ଅଳ୍ପ ଦିନ ପରେ ରାଜର ବାହାଘର ହୋଇଗଲା। ବାହାଘର ପରେ ଦୁଇ ଜଣ ଯାକ କିଛି ଦିନ ପାଇଁ ବାହାରକୁ ଯାଇ ବୁଲାବୁଲି କରି ଘରକୁ ଫେରିଲେ। ରାଜ କହିଲା, ମା, ଛୁଟି ସରିଗଲା, କାଲିଠୁ ମୁଁ ଆଉ ସ୍ନେହା ଅଫିସ ଯିବୁ। ଠିକ୍ ଅଛି। ମୁଁ ଆଶା କରିଥିଲି ବୋହୂ ଆସିଲେ ସକାଳୁ ମୁଁ ଟିକେ ଆରାମରେ ଉଠିବି, ବୋହୂ ହାତ ତିଆରି ଚା ପିଇକି ସକାଳ ଆରମ୍ଭ କରିବି। କିନ୍ତୁ ସ୍ନେହାର ହାବଭାବ ଦେଖିବା ପରେ ମୋର ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା। ସକାଳ 6ଟାରେ ଉଠିବା ପାଇଁ ଆଲାରାମ ଦେଇକି ମୁଁ ଶୋଇଗଲି। ହେଲେ ଏ କ'ଣ, ସକାଳୁ ସକାଳୁ ପୂଜା ଘଣ୍ଟିର ଶବ୍ଦ ଶୁଣିକି ମୋର ନିଦ ଭାଙ୍ଗିଗଲା। ଏବେ 6ଟା ମଧ୍ୟ ହୋଇନଥିଲା। ବାହାରକୁ ଆସି ଦେଖେ ତ ସ୍ନେହା ଆଳତି ଥାଳି ଧରି ପୂରା ଘର ସାରା ବୁଲୁଥିଲା। ମୋତେ ଏସବୁ ଦୃଶ୍ୟ ସ୍ୱପ୍ନ ଦେଖିଲା ପରି ମନେ ହେଉଥିଲା। ମୋ ପାଖକୁ ଆସିକି କହିଲା, ମମି, ପ୍ରସାଦ ରଖିଛି, ଗାଧୋଇକି ଖାଇନେବେ। ମୁଁ ବାଥରୁମରେ ଫ୍ରେଶ୍ ହୋଇ ଆସିବା ପରେ 2 କପ୍ ଚା ନେଇକି ମୋ ପାଖକୁ ଆସିଲା। ଆଉ ଗୋଟେ କପ୍ ମୋତେ ବଢ଼ାଇ ଦେଇ କହିଲା, ନିଅ ମମି, ଚା ପିଅ। ଆଚ୍ଛା ମମି, ଜଳଖିଆରେ କ'ଣ ବନେଇବି? ମୋତେ ବେଶୀ କିଛି ଆସୁନି। ରାଜ ମଜା କରି କହିଲା, ତମେ ଯାହା ବନେଇବ ଆମେ ଖାଇବୁ ନା କ'ଣ ମ? ଆରେ ତମେମାନେ ବ୍ୟସ୍ତ ହୁଅନି, ଯାଅ ଅଫିସ ପାଇଁ ରେଡ଼ି ହୁଅ। ମେଡ଼୍ ଆସିଲେ ଆମେ ମିଶିକି ରୋଷେଇ କରିଦେବୁ। ସ୍ନେହା କହିଲା, ନା ମା, ମୁଁ ଅଫିସ ଗଲା ପରେ ସବୁ କାମ ତ ତମକୁ ଦେଖିବାକୁ ପଡ଼ିବ। ସକାଳ ଜଳଖିଆ ମୁଁ କରିଦେବି। ସ୍ନେହା କେବେ ହେଲେ ଶାଢ଼ୀ ପିନ୍ଧେନି। କଥାବାର୍ତ୍ତା ମଧ୍ୟ ଧୀର ନଥିଲା। ଆମ ପାଦ ଛୁଇଁକି ସବୁବେଳେ ଆଶୀର୍ବାଦ ନେଉନଥିଲା। ଘର କାମ କିଛି ବେଶୀ ତାକୁ ଆସୁନଥିଲା। ରୁଟି ତ ଭାରତ ମାନଚିତ୍ର ପରି ତିଆରି କରୁଥିଲା। ରାଗିଲେ ତ ଏମିତି ଚିଲ୍ଲାଇବ ଯେ ରାଜ ମୋର ପୂରା ଚୁପ୍ ହୋଇଯିବ। ଗୋଟେ ଆଦର୍ଶ ବୋହୂର ଛବିଠୁ ସେ ବହୁତ ଅଲଗା ଥିଲା। ମୁଁ ମଧ୍ୟ ତା'ର ଛୋଟମୋଟ ଭୁଲକୁ ନଜର ଅନ୍ଦାଜ କରିଥିଲି। ଏବେ ଛୋଟ ଅଛି, ଧୀରେ ଧୀରେ ସବୁ ଶିଖିଯିବ। ଏମିତି ହସ ଖୁସିରେ ଦିନ ବିତି ଚାଲିଥିଲା। କିନ୍ତୁ କଥାରେ ଅଛି ନା, ଜୀବନରେ ଖୁସି ସବୁବେଳେ ରହିନଥାଏ। ହଠାତ୍ ଦିନେ ରାଜ ବାପାଙ୍କୁ ହାର୍ଟ ଆଟାକ୍ ଆସିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାହେଲା। ଆଇସିୟୁ ବାହାରୁ ତାଙ୍କୁ ଦେଖିକି ମୁଁ ଘଣ୍ଟା ଘଣ୍ଟା ଧରି କାନ୍ଦୁଥିଲି। ସେତେବେଳେ ମୋ ସ୍ନେହା ମୋତେ ଶାଶୁରୁ ତା ଝିଅ କରିଦେଲା। ମୋ ମୁଣ୍ଡ ତା କାନ୍ଧରେ ରଖି ଚୁପ୍ କରାଏ। ଜବରଦସ୍ତି ତା ହାତରେ ମୋତେ ଖୁଆଇଦିଏ। ସବୁବେଳେ ବୁଝାଏ, ବାପାଙ୍କର କିଛି ହେବନି, ବାପା ପୂରା ଠିକ୍ ହୋଇଯିବେ। ହସ୍ପିଟାଲ ବିଲ୍, ଔଷଧ ଖର୍ଚ୍ଚ ଏମିତି କରୁଥିଲା ଯେମିତି ନିଜ ରୋଗିଣା ବାପାଙ୍କ ପାଇଁ କରୁଛି। ଶ୍ୱଶୁରଙ୍କ ଧ୍ୟାନ ସେ ଭଲ ଭାବରେ ରଖୁଥିଲା। ରାଜ ଆଉ ମୋ ସାମ୍ନାରେ ମଜବୁତ ଚଟାଣ ପରି ଠିଆ ହୋଇଥିବା ସ୍ନେହାର ହୃଦୟକୁ ସତରେ ବହୁତ କୋମଳ ଥିଲା। ଘରକୁ ଆସିଲା ପରେ ରାଜ ଆଉ ମୋଠୁ ମଧ୍ୟ ଅଧିକ ତା ଶ୍ୱଶୁରର ଯତ୍ନ ନେଉଥିଲା। କୋମଳ କଣ୍ଢେଇ ପରି ବୋହୂଟିଏ ଖୋଜୁଥିବା ଶାଶୁଙ୍କୁ ଗୋଟେ ମାଇଲ ଖୁଣ୍ଟ ପରି ମଜବୁତ ଝିଅ ମିଳିଯାଇଥିଲା, ଯାହାର ଚାଲିଚଳନ ପାଶ୍ଚାତ୍ୟ ଥିଲା, କିନ୍ତୁ ମନ ପୂରା ଦେଶୀ। ଆଜି ମୋର ଜନ୍ମଦିନ ଥିଲା। ରାଜ କହିଲା, ମା, ରେଡ଼ି ହୋଇଯା, ମାର୍କେଟ ଯିବା। ମୋତେ କିଛି ଦରକାର ନାହିଁ ରାଜ, ତୁ ସ୍ନେହା ରୂପରେ ମୋତେ ଜୀବନର ସବୁଠୁ ବଡ଼ ଉପହାର ଦେଇସାରିଛୁ। ମୋର ଲୁହରେ ଓଦା ହୋଇଯାଇଥିବା ଆଖିକୁ ପୋଛିଦେଇ ରାଜ କହିଲା, ଆଚ୍ଛା ମା, କୁଆଡ଼େ ଯାଇଛି ତମ ଦବଙ୍ଗ ବୋହୂ? କେଉଁଠି ତ ଦେଖାଯାଉନି। ସେତେବେଳେ ସ୍ନେହା ପଛପଟୁ ଆସିକି ମୋତେ ଜାବୁଡ଼ି ଧରି କହିଲା, ହାପି ବାର୍ଥଡେ ମା। ତାପରେ ଗୋଟେ ପକେଟ୍ ମୋ ହାତରେ ଧରାଇଦେଲା, ଖୋଲିକି ଦେଖ। ସେଥିରେ ଗୋଟେ କାଞ୍ଜିବରମ ଶାଢ଼ୀ ଥିଲା, ବିଲକୁଲ ସେମିତି ଯେମିତି ମୁଁ ପସନ୍ଦ କରୁଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇକି ସ୍ନେହାକୁ ପଚାରିଲି, ତୁ କେମିତି ଜାଣିଲୁ ଏମିତି ଶାଢ଼ୀ ଗୋଟେ ମୋର ଆଣିବାକୁ ଇଚ୍ଛା ଥିଲା ବୋଲି? ମା, ତମେ ଯେତେବେଳେ ରେଖାର ଫଟୋ ସର୍ଚ୍ଚ କରିକି ଘଣ୍ଟା ଘଣ୍ଟା ଦେଖୁଥିଲ, ସେତେବେଳେ ମୁଁ ଠିକ୍ ବୁଝିପାରିଥିଲି ତମେ ସେଇ ଫଟୋରେ କ'ଣ ଦେଖୁଥିଲ। ପୁଣି ଥରେ ଜୋରେ ହସିକି ମୋତେ ଭିଡ଼ି ଧରିଲା। ମୋ ଆଖିରୁ ବୋହୁଥିବା ଖୁସିର ଲୁହକୁ ପୋଛିକି କହିଲା, ଗୋଟେ ମାଆର ମନ କଥାକୁ ଗୋଟେ ଝିଅ ବୁଝିବନି ତ ଆଉ କିଏ ବୁଝିବ? ହଁ, ମୋ ଝିଅ ପରି କେହି ହେବେନି। କାହିଁକି ମୁଁ ସ୍ନେହା ମଥାରେ ଆଶୀର୍ବାଦର ହାତ ରଖିଦେଲି। ସେତିକିବେଳେ ସ୍ନେହାର ଶ୍ୱଶୁର କହିଲେ, ଆଦର୍ଶ ବୋହୂଠୁ ବଳି ମୋ ବୋହୂ ସ୍ନେହା ସବୁଠୁ ଭଲ। ଆମେ ସମସ୍ତେ ତାଙ୍କ କଥାରେ ହସି ପଡ଼ିଲୁ। ଆଶା କରୁଛି ଏଇ ଗଳ୍ପଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।